ଆଜିର ମୁଖ୍ୟ ଖବର। ହାଇ ଆଲର୍ଟରେ ମୁମ୍ବାଇ। ଆତଙ୍କବାଦୀ ଆକ୍ରମଣ ନେଇ ମୁମ୍ବାଇ ପୁଲିସକୁ ମିଳିଛି ଧମକ। ସହରରେ 34 ଜଣ ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣ ପାଇଁ 400 କିଲୋଗ୍ରାମ ଆରଡିଏକ୍ସ ସହିତ ପ୍ରସ୍ତୁତ ଥିବା ନେଇ ଧମକ ମିଳିଛି। ଏହାପରେ ପୁଲିସ ଅଧିକ ସକ୍ରିୟ ହୋଇପଡ଼ିଛି। ଏନକାଉଣ୍ଟରରେ ଛଅ ମାଓବାଦୀ ନିହତ। ଛତିଶଗଡ଼ର ବସ୍ତର ଜିଲ୍ଲା ଅନ୍ତର୍ଗତ ଥୁଲଥୁଲି ଜଙ୍ଗଲରେ ଶୁକ୍ରବାର ଅପରାହ୍ନରେ ଗୁଳି ବିନିମୟ ଘଟି ଛଅ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। 60 କୋଟି ଟଙ୍କା ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ମୁମ୍ବାଇ ପୋଲିସ। ବ୍ୟବସାୟୀ ଦୀପକ କୋଠାରୀଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ଅର୍ଥନୈତିକ ଅପରାଧ ଶାଖା ଏହି ମାମଲା ରୁଜୁ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ପରାମର୍ଶଦାତା ପିଟର ନାଭାରୋଙ୍କ ଭାରତ ବିରୋଧୀ ମନ୍ତବ୍ୟର ଜବାବ ଦେଇଛି ବୈଦେଶିକ ମନ୍ତ୍ରାଳୟ। ଆମେରିକାର 50% ଶୁଳ୍କକୁ ନେଇ ନାଭାରୋ ଦେଇଥିବା ମନ୍ତବ୍ୟ ଭୁଲ ଏବଂ ଭ୍ରମାତ୍ମକ ବୋଲି କହିଛି ମନ୍ତ୍ରାଳୟ। ରୁଷଠାରୁ ତୈଳ କିଣିବା ଦ୍ୱାରା ଭାରତ କିଛି ବ୍ରାହ୍ମଣ ଲାଭବାନ ହେଉଥିବା ନାଭାରୋ ମନ୍ତବ୍ୟ ଦେଇଥିଲେ। ମହିଳା ଆଇପିଏସ୍ ଅଧିକାରୀଙ୍କୁ ଧମକ ଦେଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏସଡିପିଓ ଅଞ୍ଜଳି କୃଷ୍ଣାଙ୍କୁ କୌଣସି ଏକ କାର୍ଯ୍ୟ ବନ୍ଦ କରିବା ପାଇଁ ତାଗିଦ କରୁଥିବା ଭିଡିଓ ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଆଫଗାନିସ୍ତାନରେ 5 ଦିନରେ 18 ଥର ଭୂମିକମ୍ପ। 1 ତାରିଖରୁ 5 ତାରିଖ ମଧ୍ୟରେ ଏହି ଭୂମିକମ୍ପ ହୋଇଛି। ଏହାକୁ ନେଇ ଦେଶବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ନିକଟରେ ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନରେ 1500ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ଭୁବନେଶ୍ୱର ବିମାନବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହେଲିକପ୍ଟର। ଫଳରେ ତାଙ୍କୁ କୋଲକାତା ଯିବା ପାଇଁ ପଡ଼ିଥିଲା। ପାଗ ଖରାପ ଯୋଗୁଁ ଶୁକ୍ରବାର ଏହିଭଳି ସମସ୍ୟା ଉପୁଜିଥିବା ନଗର ପରିବହନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ନାବାଳକ ଜଣକ ଗୁରୁବାର ସନ୍ଧ୍ୟାରେ କରାଟେ ସ୍କୁଲକୁ ଯାଇ ଘରକୁ ଫେରିନଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଖଣି ପରିସରରୁ ଜବତ ହେଲା ନିଖୋଜ ଥିବା ଯୁବତୀଙ୍କ ଗଳିତ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳିଙ୍ଗ ମୁଣ୍ଡିଆରେ ଥିବା ଏକ ପଥର ଖଣିରୁ ଶୁକ୍ରବାର ଏହି ମୃତଦେହ ମିଳିଛି। ଯୁବତୀ ଜଣକ ନୟାଗଡ଼ ରଣପୁର ଅଞ୍ଚଳର। ଗତ ଜାନୁଆରୀରୁ ସେ ନିଖୋଜ ହୋଇଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟକୁ ଆସିବ ଆହୁରି 200ଟି ଇ ବସ୍। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେନ୍ଦ୍ରରୁ ମଧ୍ୟ ଓଡ଼ିଶାକୁ 400 ଇ ବସ୍ ମିଳିବ ବୋଲି ସୂଚନା ମିଳିଛି। ମୋଟ 600ଟି ଇ ବସ୍ ରାଜ୍ୟବାସୀଙ୍କୁ ସେବା ଯୋଗାଇଦେବ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ବୋଡ଼କଠାରେ ବୈତରଣୀ କୂଳ ଲଙ୍ଘିଛି। ଫଳରେ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହେଉଛି। ପ୍ରତିଦିନର ମୁଖ୍ୟ ଖବର ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।